ପୁରୀ ଜିଲ୍ଲା ନିମାପଡ଼ାରେ ବନ୍ୟା ଭୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଭାର୍ଗବୀ ନଦୀ ଫୁଲୁଥିବା ବେଳେ ଅନ୍ୟପଟେ ଧନୁଆ ନଦୀର ବନ୍ୟା ଡରାଉଛି। ଧନୁଆ ନଦୀର ବନ୍ୟାଜଳ ପଶିବା ଫଳରେ ବଡ଼ମାଛପୁର ପଞ୍ଚାୟତର ବାରାହାଗୋରଡ଼ା, କେରାଣ୍ଡିଆ ବିନ୍ଧା, ଜୈନାବାଦ ଏବଂ ଶଗଡ଼ା ପଞ୍ଚାୟତର ଆଙ୍କୁଶପୁର, ଶଗଡ଼ା, ଦେଉଳି, କାନପୁର ଏବଂ ଘୋଡ଼ା ସାଲିଆ ଆଦି ଗାଁଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ଗାଁ ଚାରିପାଖରେ ଶହ ଶହ ହେକ୍ଟର ଚାଷ ଜମିରେ ଖାଲି ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଧାନ ସହ ପନିପରିବା ଚାଷ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହି ନଷ୍ଟ ହୋଇଯାଇଛି। ନିଜର ବର୍ଷ ସାରାର କଷ୍ଟ ପାଣିରେ ଭାସିଯିବା ଦେଖି ଚାଷୀ ନିରାଶ ହୋଇପଡ଼ିଛି। ମିଲନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମିଲନ, ସ୍ଥିତି କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ବନ୍ୟା ଜଳ ଆସିଲେ ସବୁଠୁ ଚିନ୍ତାରେ ଯଦି କିଏ ଥାନ୍ତି ଧନୁଆ ନଦୀ କୂଳରେ ଥିବା ଗ୍ରାମବାସୀମାନେ। ଖାସ କରି ଆମେ ଅଛୁ ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତରେ ଏବଂ ବଡ଼ମାଛପୁର ପଞ୍ଚାୟତ ଏବଂ ଶଗଡ଼ା ପଞ୍ଚାୟତ, ଏ ଦୁଇଟି ପଞ୍ଚାୟତରେ ପ୍ରାୟ 12ଟି ଗାଁ ପ୍ରଭାବିତ ହୋଇଛନ୍ତି। କାହିଁକିନା ଯେତେବେଳେ ପାଣି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସବୁଠୁ ବଡ଼ କଥା ହେଉଛି 200 ହେକ୍ଟରରୁ ଅଧିକ ଚାଷ ଜମି ବର୍ତ୍ତମାନ ବୁଡ଼ି ରହିଛି। ଆମ ସହିତ ଅଛନ୍ତି ଅଞ୍ଚଳର ସରପଞ୍ଚ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଏ ଯେଉଁ ରହିଛି ପାଣି ବର୍ତ୍ତମାନ ଧନୁଆ ନଈର ପାଣି, ଭାର୍ଗବୀ ନଈ ଯେହେତୁ ଧୀରେ ଧୀରେ ବଢୁଛି ଏବଂ ଭାର୍ଗବୀ ନଈ କନେକ୍ସନ ରହିଛି ଧନୁଆ ନଦୀ ସହିତ, ଏ ଧନୁଆ ନଦୀ ପାଣି ପଶିଲେ ପ୍ରଥମେ ବଡ଼ମାଛପୁର ପଞ୍ଚାୟତ କ୍ଷତି ହୋଇଥାଏ। ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଜୟ ଜଗନ୍ନାଥ। ବଡ଼ମାଛପୁର ଗ୍ରାମ ପଞ୍ଚାୟତର ସମସ୍ତ ପ୍ରାୟ 10ଟି ୱାର୍ଡ ପ୍ରଭାବିତ ହୋଇଥାଏ। ସେମାନଙ୍କ ମଧ୍ୟରୁ କେରେଣ୍ଡିଆ ବିନ୍ଧା, ଜୈନାବାଦ, ବଡ଼ମାଛପୁର, ବାରଗଡ଼ା, ବସ୍ତି ଏଇଭଳି ପ୍ରାୟ।
ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି? ବର୍ତ୍ତମାନ ଯୋଉ ପାଣି ବର୍ତ୍ତମାନ ଧୀରେ ଧୀରେ ବଢୁଛି, କୋଉ କୋଉ ଗାଁରେ ପଶିଲାଣି, କେତେ ଜଣଙ୍କର କ୍ଷତି ହେଲାଣି, କାହା ଘରେ ପାଣି ପଶିଲାଣି, କୋଉ ପରିସ୍ଥିତିରେ ଏଇନା ବର୍ତ୍ତମାନ ଅଛି?
କେରେଣ୍ଡିଆ ବିନ୍ଧାକୁ ତ ସମସ୍ତ ପାଣି ଘେରି ଅଛି, ଜୈନାବାଦକୁ ମଧ୍ୟ, କିନ୍ତୁ ବସ୍ତିରେ କିଛି କିଛି ଗୁହାଳ ଭିତରେ ପାଣି ପଶିଛି। ଆଉ ମଧ୍ୟ ବାରଗଡ଼ା ତା ଭିତରେ ବି ପାଣି ପଶେଇବାକୁ ଆରମ୍ଭ କଲାଣି। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଆସିଥିବା ଏ ଯେଉଁ ରାସ୍ତା, ଏ ରାସ୍ତାର ଚାରିପଟ ପାଣି ଘେରିକି ଅଛି, ସିଏ ମଧ୍ୟ କିଛି ସମୟ ପରେ ବୁଡ଼ିଯିବ। ଧୀରେ ଧୀରେ ପାଣି ବି
ବର୍ତ୍ତମାନ କୁହାଯାଉଛି କେତେ ସମୟ ଭିତରେ ପାଣି ବୁଡ଼ିଯିବ, ଆଉ ପାଣି ଯୋଉ ରେଟରେ ବଢୁଛି କେତେ ସମୟ ଲାଗିବ ଆପଣଙ୍କ ସ୍ୱତନ୍ତ୍ର ଏ ଅଞ୍ଚଳ ବୁଡ଼ିଯିବା ପାଇଁ?
ଯେମିତି ବଢୁଛି ଆଉ ବେଶୀ ସେମାନେ ଘଣ୍ଟା 2 ଘଣ୍ଟା ଭିତରେ ରାସ୍ତା ବୁଡ଼ି ଯାଇପାରେ। ହଁ,
କଣ ସବୁ ବ୍ୟବସ୍ଥା କରିଛନ୍ତି ଆପଣ? କେମିତି କ'ଣ କେମିତି ରହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଯଦି ପାଣି ଅଧିକା ହୁଏ ବାତ୍ୟାସ୍ଥଳୀରେ ଲୋକ ଆଶ୍ରୟ ନେବେ। ତାପରେ ବହୁତ ନଷ୍ଟ ହେଇଯାଇଛି, ବହୁତ ଆମର ଫସଲ, ପନିପରିବା ଫସଲ ବହୁତ କ୍ଷତିଗ୍ରସ୍ତ ହେଇଛି। ଏଇଟା କେରାଣ୍ଡିଆ ବିନ୍ଧା କେବଳ ପନିପରିବା ହୁଏ, ବେଶୀ ସମୟ ପନିପରିବା ହୁଏ, ପନିପରିବା ବହୁତ ନଷ୍ଟ ଫଷ୍ଟ ହେଇଯାଇଛି।
କ'ଣ କହିବେ ଆଜ୍ଞା, ଏଇ ଯୋଉ ଚାଷ ଜମି ନଷ୍ଟ ହେଇଛି, କେତେ ଏକର ଚାଷ ଜମି ନଷ୍ଟ ହେଇଛି, କୋଉ କୋଉ ପରିସ୍ଥିତିରେ ବର୍ତ୍ତମାନ ଲୋକମାନଙ୍କୁ ଆପଣ ଥଇଥାନ କରିବେ ବୋଲି ଚିନ୍ତା କରିଛନ୍ତି?
ଜୟ ଜଗନ୍ନାଥ। ନାଇଁ, ବ୍ୟବସ୍ଥା ତ ହେଇଛି ଆମ ଅଞ୍ଚଳରେ। ବନ୍ୟାଟା ନୂଆ କଥା ନୁହଁ, ଆମର ପ୍ରତ୍ୟେକ ବର୍ଷ ବନ୍ୟା ହେଉଛି, କିନ୍ତୁ ଏ ବର୍ଷ ଲୋକମାନେ ଚାଷୀ ଗୁଡ଼ାକ ବହୁତ ହତାଶ ହେଇଯାଉଛନ୍ତି। ବର୍ତ୍ତମାନ ତଳି ଧାନ ବିଲ ଯେଉଁ ପକେଇଥିଲା, ବର୍ତ୍ତମାନ ତଳି ସମସ୍ୟା ଆସିବ। ସରକାରଙ୍କ ପାଖରେ ରହିବ ଗୋଟେ ନିବେଦନ, ୟା ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ବହୁତ ଶୀଘ୍ର ଛୋଟ ଧାନ ଯଦି ଆମକୁ ତଳି ବିହନ ଯୋଗାଇ ଦିଆପାରିବ, ଚାଷୀ କୂଳ ଉପକୃତ ହେବେ। ପନିପରିବା ସବୁ ତ ଯାଇଛି, ତାପରେ ଆଉ କ'ଣ କରିବା ଆଜ୍ଞା? ପାଣି ତ ବର୍ତ୍ତମାନ ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନାହିଁ।
ପ୍ରିୟଙ୍କା, ମୁଁ ଟିକେ ଦୃଶ୍ୟ ଦେଖେଇବାକୁ ଚାହୁଁଛି, ମୋ ସହଯୋଗୀଙ୍କୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖୁଥିବେ ଅନେକ ଗାଁ ଯୋଉ ପାଖାପାଖି ଯୋଉ ଗାଁ ଅଛି ବର୍ତ୍ତମାନ ଜଳମଗ୍ନ ହୋଇଛନ୍ତି ଏବଂ ଦେଖୁଥିବେ ଧନୁଆ ନଈରେ ଯୋଉ ପାଣି ଆସୁଛି, ସେ ପାଣି ବର୍ତ୍ତମାନ କେତେ ସ୍ପିଡରେ ବର୍ତ୍ତମାନ ଯାଉଛି ନିଶ୍ଚିତ କହିପାରିବା। ମୁଁ ଟିକେ ଦେଖି 200 ହେକ୍ଟରରୁ ଅଧିକ ଚାଷ ଜମି ବର୍ତ୍ତମାନ ଆପଣ ଦେଖୁଥିବେ, ଦୂରରେ ଏକ ଘର ଦେଖାଯାଉଛି, ସେଠି ସମ୍ପୂର୍ଣ୍ଣ ରୂପରେ ସେ ପାଣିରେ ଚାରିପଟେ ପାଣି ରହିଛି ଏବଂ ଖାସ କରି ସେ ଲୋକମାନେ ଆସିକି ବର୍ତ୍ତମାନ କେନାଲ ବନ୍ଧ ଉପରେ ଅଛନ୍ତି। ନିଶ୍ଚିତ କରି ଆଉ କିଛି ସମୟ ପରେ ଏ ଯୋଉ ରହିବ ଧନୁଆ ପାଣି ଯୋଉ ରେଟରେ ବଢୁଛି, ନିଶ୍ଚିତ ରୂପରେ ଗାଁରେ ପଶିବ ଏବଂ ଅନେକ କ୍ଷୟକ୍ଷତି କରିବ ବୋଲି ଯାହା ଗାଁ ଲୋକମାନେ କହୁଛନ୍ତି। ଯୋଉ ଭାର୍ଗବୀ ନଦୀ ର ଶାଖା ରହୁଛି ଧନୁଆ ନଦୀ, ଏବଂ ଯେପର୍ଯ୍ୟନ୍ତ କୁଶଭଦ୍ରା ନଦୀର ଯୋଉ ରହିଛି ତିନି ମୁହାଣୀ ପାଖରେ ଗେଟ୍ ନ ଖୋଲିଛି ସେ ପର୍ଯ୍ୟନ୍ତ ଏ ପାଣି ନିଷ୍କାସନ ହୋଇପାରିବ ନାହିଁ। ତାପରେ ବଡ଼ କଥା ହେଉଛି ଯେହେତୁ ଉପର ମୁଣ୍ଡରେ ପାଣି ବଢୁଛି ଏବଂ ମହାନଦୀରେ ପାଣି ବଢୁଛି ଯାହା ସୂଚନା ମିଳୁଛି, ସେହିପରି ଭାର୍ଗବୀ ନଦୀରେ ମଧ୍ୟ ପାଣି ବଢୁଛି ଏବଂ କୁଶଭଦ୍ରା ନଦୀରେ ମଧ୍ୟ ପାଣି ବଢୁଛି। ସେଥିପାଇଁ
ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ଥିତି କିଭଳି ବର୍ତ୍ତମାନ ରହିଛି ତାକୁ ନେଇ ଅଧିକ ସୂଚନା ଦେଉଥିଲେ ମିଲନ। ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।